ଦେଖନ୍ତୁ, ଆଜି ଦ୍ୱିତୀୟ ସମୀକ୍ଷା ବୈଠକ ହେଇସାରିଛି। ଏ ବାବଦରେ ଯଦିଓ ଏଠି ସମୀକ୍ଷା ବୈଠକ ଆମ ସ୍ତରରେ ହେଇନଥିଲା, ମୁଖ୍ୟ ପ୍ରଶାସକ ଏବଂ ତା ପୂର୍ବରୁ ଜିଲ୍ଲାପାଳ ଏବଂ RDC ଏ ବାବଦରେ ଯେଉଁ ବିଭିନ୍ନ ପର୍ଯ୍ୟାୟରେ ଏ ବାବଦରେ ଯେଉଁ କାର୍ଯ୍ୟଗୁଡ଼ିକ ହେବା କଥା ରଥଯାତ୍ରାକୁ ଆଖି ଆଗରେ ରଖିକି, ସେସବୁ ବାବଦରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରରେ ତାର ତର୍ଜମା କରିଥିଲେ ଏବଂ ସମୀକ୍ଷା ବି କରିଥିଲେ। ଏବଂ ଯାହା ଏପର୍ଯ୍ୟନ୍ତ ହେଇଛି କାମ, ଯାହା ଆଜିର ଯେଉଁ ରିପୋର୍ଟିଂ କଲେ ବିଭିନ୍ନ ବିଭାଗର ଅଧିକାରୀମାନେ, ଅନେକ ଗୁଡ଼ିଏ କାମ ପାଖାପାଖି ମୋତେ ଲାଗୁଛି 80% କାମ ସମ୍ପୂର୍ଣ୍ଣ ହେଇସାରିଛି। ତେଣୁକରି ଆଉ ଯେଉଁ ରହିଲା 20% କାମ, ତାକୁ ସାରିବା ପାଇଁ ଯେଉଁ କଥା ଅଛି, ସମୟ ଯଥେଷ୍ଟ ଅଛି। ରଥଯାତ୍ରା ପୂର୍ବରୁ, ଶ୍ରୀଗୁଣ୍ଡିଚା ପୂର୍ବରୁ, ଯଥେଷ୍ଟ ପୂର୍ବରୁ ତାର ଆମେ ଏ କଥାକୁ ସମ୍ପୂର୍ଣ୍ଣ ରୂପେ ସାରିବୁ। ଏ ବାବଦରେ ବି ଆମର ମୁଁ ଭାବୁଛି ଯେଉଁ କନଫିଡେନ୍ସ ଅଛି ଅନ୍ତତଃ ବିଭାଗମାନଙ୍କ ଉପରେ, ସେମାନେ ଏ କଥାକୁ ସାରିବେ। ଏବଂ ବିଶେଷ କରିକି ମୋର ଗୋଟିଏ କଥା କହିବା କଥା ଯେ ସମସ୍ତଙ୍କର ଆଜି ସହଯୋଗ ମିଳିଛି ଏବଂ ଗୋଟିଏ ମୋର ଯେଉଁ ବିଶ୍ୱାସ ଅଛି ଯେ ମହାପ୍ରଭୁ ତାଙ୍କର ରଥଯାତ୍ରାକୁ ନିଜେ କରାନ୍ତି, ନିଜେ ମହାପ୍ରଭୁ ରଥକୁ ନିଜେ ପହଣ୍ଡି ହେଇକି ଆସନ୍ତି, ନିଜେ ରଥ ଗଡ଼େ ଏବଂ ନିଜେ ରଥକୁ ନେଇକି ଯାଆନ୍ତି। ଆମେ ସମସ୍ତେ କେବଳ ସେଥିରେ ସହଯୋଗୀର ଭୂମିକାରେ ସେଥିରେ ତାଙ୍କର ସେ କାର୍ଯ୍ୟଟିକୁ ଆଗକୁ ନେବା ପାଇଁ ଚେଷ୍ଟିତ ହଉ। ତେଣୁକରି ମହାପ୍ରଭୁଙ୍କର କରୁଣାରୁ ନିଶ୍ଚିତ ଭାବରେ ଚଳିତ ବର୍ଷର ରଥଯାତ୍ରା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅତ୍ୟନ୍ତ ସୁରୁଖୁରୁରେ ହେବ ଏବଂ ଯେଉଁଠି ଯାହା ଯାହା କମି ଅଛି ତାକୁ ବିଭିନ୍ନ ସମୟରେ ମାନ୍ୟବର ମନ୍ତ୍ରୀମାନେ, ଯେଉଁମାନେ ବିଭାଗର ମନ୍ତ୍ରୀ, ଯେଉଁ ବିଭାଗ ଗୁଡ଼ିକର ଆଜି ସମୀକ୍ଷା କରାଗଲା, ସେମାନେ ବି ବ୍ୟକ୍ତିଗତ ଭାବରେ ଆସିକି ତାର ତର୍ଜମା କରିବେ, ତାର ସମୀକ୍ଷା କରିବେ ଏବଂ ସମସ୍ତଙ୍କର ସମ୍ମିଳିତ ଉଦ୍ୟମରେ ମୋର ସମ୍ପୂର୍ଣ୍ଣ ଆଶା ଅଛି ଯେ ରଥଯାତ୍ରା ସମ୍ପୂର୍ଣ୍ଣ ରୂପେ ସଫଳତାର ସହିତ ଏବଂ ସୁରୁଖୁରୁରେ ହେବ। ସେ ବାବଦରେ ମୁଁ କଥାବାର୍ତ୍ତା ହେବି, ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ବି ହେବି ଏବଂ ସେ ବାବଦରେ ଆମେ ପୁଣି କ'ଣ ହେଇପାରିବ କ'ଣ ନାହିଁ, ସେ ବାବଦରେ ଯେଉଁ କଥା ସେମାନେ ବି ରଖିଲେ, କେଉଁ କାରଣରୁ କ'ଣ ହେଇଛି, ସେ ବାବଦରେ ଚର୍ଚ୍ଚା ଆଲୋଚନା କଲା ପରେ ନିଷ୍ପତ୍ତି ନିଆଯିବ। ଦେଖନ୍ତୁ, କରୋନା ପାଇଁ ଆମେ କ୍ରମାଗତ ଭାବରେ ଏ ବାବଦରେ 3 ଦିନ ତଳେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକର ଏବଂ ମୋର ବିସ୍ତୃତ ଆଲୋଚନା ହେଇଛି। ସ୍ୱାସ୍ଥ୍ୟ ବିଭାଗକୁ ବି ଆମେ ସେତେବେଳେ ପଚାରିଥିଲୁ। ନା କେନ୍ଦ୍ର ସରକାରଙ୍କର ନା ରାଜ୍ୟର ସ୍ୱାସ୍ଥ୍ୟ ବିଭାଗର କୌଣସି ନିର୍ଦ୍ଦିଷ୍ଟ ଆଡ଼ଭାଇଜରୀ ନାହିଁ ଯେ ଏଥିରେ ଗୋଟେ ବଡ଼ ବିପଦ ଅଛି ବୋଲି। କିନ୍ତୁ ବିପତ୍ତି କାଳେ କିଛି ହେବାର ଅଛି, ସେ ଆଶଙ୍କାରେ ଆମେ ଯାହା ଯାହା ସ୍ୱାସ୍ଥ୍ୟ ବିଭାଗର ଆଜି ଆଡ଼ଭାଇଜରୀ ବି ଯାହା ଅଛି, ସେ କଥା ବିଭାଗର ଶାସନ ସଚିବ କହିଛନ୍ତି, ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗର ସେ କହିଛନ୍ତି। ଏବଂ ଆମେ ଯାହା ଯାହା ତାଙ୍କର ଆଡ଼ଭାଇଜରୀ ଅଛି ତାକୁ ବାରମ୍ବାର ଖବରକାଗଜ ମାଧ୍ୟମରେ, ଟିଭି ମାଧ୍ୟମରେ ଲୋକଙ୍କୁ ସଚେତନ କରେଇବୁ ଏବଂ ଆମେ ଆଶା କରୁଛୁ ମହାପ୍ରଭୁଙ୍କ କରୁଣାରୁ କୌଣସି ଦୁର୍ଘଟଣା ସେଭଳିଆ ହେବ ନାହିଁ ଯେଉଁଥିରେ କି ଅସୁବିଧା ହେବ।